ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ସାଲୋମ। ଭଲ ଅଛନ୍ତି କି? ଯଦି ଭଲ ଅଛନ୍ତି, ଆପଣା ପରିବାର ସଦସ୍ୟଙ୍କୁ ସାଲୋମ ବୋଲି କୁହନ୍ତୁ। ପ୍ରଥମ ସାମୁଏଲ 31 ଅଧ୍ୟାୟ ଆରମ୍ଭରୁ ପ୍ରଥମ ପଦରୁ ପଢ଼ୁଅଛି। ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଳାଇ ଗିଲବୋୟ ପର୍ବତରେ ହତ ହୋଇ ପଡ଼ିଲେ। ଆଉ ପଲେଷ୍ଟୀୟମାନେ ସାଉଲ ଓ ତାଙ୍କର ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼ାଇଲେ ଓ ପଲେଷ୍ଟୀୟମାନେ ସାଉଲଙ୍କର ପୁତ୍ର ଯୋନାଥନକୁ ଓ ଅବୀନାଦବକୁ ଓ ମଲ୍କୀଶୟକୁ ବଧ କଲେ। ଏହି ରୂପେ ସାଉଲଙ୍କ ସଙ୍ଗେ ଭାରି ଯୁଦ୍ଧ ହେଲା ଓ ଧନୁର୍ଦ୍ଧରମାନେ ତାଙ୍କୁ ଧରିଲେ, ଆଉ ଧନୁର୍ଦ୍ଧରମାନଙ୍କ ସକାଶୁ ସେ ଅତିଶୟ ଆହତ ହେଲେ। ତହିଁରେ ସାଉଲ ଆପଣା ଅସ୍ତ୍ରବାହକକୁ କହିଲେ, ତୁମ୍ଭ ଖଡ୍ଗ ବାହାର କରି ତହିଁରେ ମୋତେ ଭୁସି ପକାଅ, କେଜାଣି ଏହି ଅସୁନ୍ନତମାନେ ଆସି ମୋତେ ଭୁସି ପକାଇ କୌତୁକ କରିବେ। ମାତ୍ର ତାଙ୍କର ଅସ୍ତ୍ରବାହକ ଅତିଶୟ ଭୀତ ହେବାରୁ ସମ୍ମତ ହେଲା ନାହିଁ। ଏହେତୁ ସାଉଲ ଖଡ୍ଗ ନେଇ ଆପେ ତହିଁ ଉପରେ ପଡ଼ିଲେ। 6 ପଦ। ଏହି ରୂପେ ସାଉଲ ଓ ତାଙ୍କରି ତିନି ପୁତ୍ର ଓ ତାଙ୍କର ଅସ୍ତ୍ରବାହକ ଓ ତାଙ୍କର ନିଜ ଲୋକ ସମସ୍ତେ ସେହିଦିନ ଏକ ସଙ୍ଗରେ ମଲେ। ଜଣକର ଜୀବନରେ ସୂର୍ଯ୍ୟ ଉଦୟ ହୁଏ, ଆଉ ଜଣକ ଜୀବନରେ ସୂର୍ଯ୍ୟ ଅସ୍ତ ହୁଏ। ଜଣେ ତାକୁ ଥିବା ସ୍ଥିତିରୁ ସେ ଏକ ଉନ୍ନତ ସ୍ଥିତିକୁ ସେ ଉନ୍ନତ କରାଯାଏ, କିନ୍ତୁ ଆଉ ଜଣେ ଉନ୍ନତ ସ୍ଥିତିରୁ ତଳକୁ ଖସି ପଡ଼ିଥାଏ। କାରଣ କ'ଣ? 29 ଅଧ୍ୟାୟରେ ଆମେ ଦେଖିଲୁ। ପ୍ରିୟ ପ୍ରଭୁଙ୍କ ପିଲାମାନେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଆପଣମାନେ ବଞ୍ଚିବା ପାଇଁ ଚାହାନ୍ତି। ଏଣୁ ସପ୍ତାହରେ 7 ଦିନ, ସପ୍ତାହର 7 ଦିନରୁ ଈଶ୍ୱର 6 ଦିନ କାମ କରି, କେତେ ଦିନ କାମ କଲେ? 6 ଦିନ କାମ କରି ସପ୍ତମ ଦିନରେ ସେ ବିଶ୍ରାମ ନେଇଥିଲେ। ସପ୍ତମ ଦିନ ବିଶ୍ରାମ ଦିନ ଅଟେ। ସପ୍ତମ ଦିନରେ ସେ ବିଶ୍ରାମ ନେଇ ସେଇ ଦିନକୁ ସେ କଣ କଲେ ଜାଣନ୍ତି କି? ଆଶୀର୍ବାଦ କଲେ। କେଉଁ ଦିନ ଆଶୀର୍ବାଦ କଲେ? କାମ କରିବା 6 ଦିନକୁ ଆଶୀର୍ବାଦ କଲେ କି ନହିଲେ କଣ ସପ୍ତମ ଦିନକୁ ଆଶୀର୍ବାଦ କଲେ? ଆସନ୍ତୁ ଦେଖିବା କଣ। ଆସ, ଆଦି ପୁସ୍ତକ 2 ଅଧ୍ୟାୟ 2 ପଦରୁ। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି। ଶୁଣନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱର ହିଁ ସେ କରିବାକୁ ଚାହିଁଥିବା କାମ 6 ଦିନ ମଧ୍ୟରେ ସମାପ୍ତ କଲେ। ସପ୍ତମ ଦିନରେ କାମ ରଖିନଥିଲେ। ସପ୍ତମ ଦିନରେ କାମ କରିବା ପାଇଁ ମଧ୍ୟ ସେ ଚାହିଁନଥିଲେ। ପ୍ରିୟ ବନ୍ଧୁ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହିଁଲେ ପ୍ରଭୁ ଦେଇଥିବା 6 ଦିନ କାମ କରନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ 6 ଦିନରେ ତମ କୁଟୁମ୍ବ ପ୍ରତିପୋଷଣ ନିମନ୍ତେ ତମେ ଯାହା କରିପାରିବ କର। ଚାକିରି କରିବ କି, ଚାଷ କରିବ କି, କୌଣସି ବ୍ୟବସାୟ କରିବ କି, ଯେଉଁ କାମ କି କୁଟୁମ୍ବ ପ୍ରତିପୋଷଣ ନିମନ୍ତେ କରିବାକୁ ଚାହୁଁଅଛ, ତାହା 6 ଦିନରେ କର। 6 ଦିନରେ ସେ କାମ କରିଲା ପରେ ତାହାକୁ କଣ ସମ୍ପୂର୍ଣ୍ଣ କର। ସପ୍ତମ ଦିନ ପୂର୍ବରୁ, ତା ମାନେ ସପ୍ତମ ଦିନ ଆସିବା ପୂର୍ବରୁ ଈଶ୍ୱର ହିଁ ସମସ୍ତ ସୃଷ୍ଟିର କାର୍ଯ୍ୟ ସମାପ୍ତ କଲେ। ଈଶ୍ୱର ସପ୍ତମ ଦିନରେ ହିଁ କୌଣସି କାମ ରଖିଲେ ନାହିଁ। ପ୍ରଭୁ ଯଦି କାମ ରଖିଲେ ନାହିଁ, ଆମେ କଣ କରିବା କୁହ? ଈଶ୍ୱର ହିଁ କୌଣସି କାମ କରିନାହାନ୍ତି, ରଖିନାହାନ୍ତି। ଏତେ ବଡ଼ ବିଶ୍ୱକୁ ଚଳାଉଥିବା ପ୍ରଭୁ ସପ୍ତମ ଦିନରେ କାମ ରଖିନାହାନ୍ତି। ତମେ କିନ୍ତୁ ପ୍ରଭୁଙ୍କ ଠାରୁ ବି ବଡ଼ ହୋଇଗଲ। କାହିଁକି ମାନେ କଣ ଭାବୁଛ ବ୍ରଦର, ମୋର ବିଷୟ, ମୋର କାମ ତମେ କଣ ଭାବୁଅଛ? ବନ୍ଧୁ, ଗୋଟେ ମିନିଟ। ସମଗ୍ର ଜଗତକୁ ସୃଷ୍ଟି କରିଥିବା ପ୍ରଭୁ ସପ୍ତମ ଦିନରେ କାମ ରଖିନାହାନ୍ତି। ଆପଣଙ୍କୁ ସେତେ କାମ ଦରକାର ନାହିଁ। ଶୁଣ, ସପ୍ତମ ଦିନ ପୂର୍ବରୁ ଈଶ୍ୱର କରିବାକୁ ଥିବା ସମସ୍ତ କାମ ସମ୍ପୂର୍ଣ୍ଣ କରି ଓ ପରମେଶ୍ୱର କରିଥିବା ସମସ୍ତ କାର୍ଯ୍ୟରୁ ସପ୍ତମ ଦିନରେ ସେ କଣ କଲେ? ବିଶ୍ରାମ ନେଲେ। ତାମାନେ କଣ? ସପ୍ତମ ଦିନରେ କୌଣସି କାମ ରଖିବା ଦରକାର ନାହିଁ। କେତେକ ଭାଇମାନେ ମୋ ନିକଟକୁ ଆସି, କାହିଁକି ତମେ ଏବେ ସେବା କରୁନାହଁ ବୋଲି କହିଲେ। ରବିବାର ଦିନ ସେବା କରୁନାହିଁ କାହିଁକି? କାରଣ କଣ ମାନେ ମୋର ବ୍ୟବସାୟ ଅଧିକ ରବିବାର ଦିନ ହିଁ ହୁଏ। ତାହା କିନ୍ତୁ ଆଶୀର୍ବାଦ ବିଲକୁଲ ନୁହେଁ। ହୋଟେଲ ମେଣ୍ଟେନ୍ କରୁଥିବା ଜଣେ ଭାଇ ମୋ ନିକଟକୁ ଆସି କହିଲେ, ଆଜ୍ଞା, ମୋତେ ସମସ୍ତେ ଦେଖି ଟାହୁଲି କେହେଲି କରୁଛନ୍ତି, କାହିଁକି ଏମିତି କରୁଛନ୍ତି? ରବିବାର ଦିନ ମୁଁ ହୋଟେଲ ଖୋଲେ ନାହିଁ ଆଜ୍ଞା, ମୋତେ କିଛି ଆର୍ଥିକ ସମସ୍ୟା ଅଛି, କେତେକ ସମୟରେ ଋଣ ନେବାକୁ ପଡ଼ିଥାଏ। କିନ୍ତୁ କେ ଜାଣି ଯେବେ ରବିବାର ଦିନ ଆସେ, ସେତେବେଳେ ମୁଁ ହୋଟେଲ ଖୋଲେ ନାହିଁ ଆଜ୍ଞା। ଆଉ ସେତେବେଳେ ମୋ ଚାରିପଟର ସମସ୍ତ ବିଜାତିମାନେ ହସି କେହେଲି କରନ୍ତି, ରବିବାର ଦିନ ତ ତୁମର ଅଧିକ ବ୍ୟବସାୟ ହେବ, ରବିବାର ଦିନ ତ ତୁମେ ଅଧିକ ଲାଭ ପାଇପାରିବ, ରବିବାର ଦିନ ତ ଅନେକ କଷ୍ଟମର ଆସିବେ, ରବିବାର ଦିନ ହିଁ କାହିଁକି ଦୋକାନ ବନ୍ଦ କରୁଅଛ ବୁଦ୍ଧି ନଥିଲା ପରି। ପ୍ରକୃତରେ ବାସ୍ତବରେ ସପ୍ତାହରେ ଆସିବା ଲାଭ ଅପେକ୍ଷା ରବିବାର ଦିନ ହିଁ ଅଧିକ ଲାଭ ଆସିବ। କିନ୍ତୁ ରବିବାର ଦିନ ମୋ ପ୍ରଭୁଙ୍କ ସହିତ ସମୟ ବିତେଇବା ପାଇଁ ବୋଲି, କୁଟୁମ୍ବ ସହିତ ମୁଁ ପ୍ରଭୁଙ୍କ ମନ୍ଦିରରେ ଦେଖାଯିବା ପାଇଁ ଆମେ ଏକ ନିଷ୍ପତ୍ତି ନେଲୁ। ଏଣୁ ରବିବାର ଦିନ କାମ କରୁନାହୁଁ। ମଣ୍ଡଳୀ ଶୁଣୁଅଛ କି? ରବିବାର ଦିନ ତାହା ଈଶ୍ୱରଙ୍କର ଦିନ। ରବିବାର ଦିନ ତମେ ପ୍ରଭୁଙ୍କର ମନ୍ଦିରରେ ଦେଖା ନ ଯାଇ, ତମେ ପ୍ରଭୁଙ୍କର ଆରାଧନା ନ କରି, ତମେ ଯେଉଁ କାମ କଲେ ମଧ୍ୟ ତାହା କ୍ଷଣିକ ପାଇଁ ତୁମକୁ ଲାଭଦାୟକ ଦେଖାଯାଇପାରେ, ମାତ୍ର ଶେଷରେ ତାହା ତୁମ ପରିବାରକୁ ନଷ୍ଟ କରିଦେବ। ଜାଗ୍ରତ। କେତେକ ସେବକମାନେ ବି ଅବହେଳା କରନ୍ତି। କାରଣ କଣ ମାନେ ଆମେ ରବିବାର ଦିନ ବହୁତ ସଞ୍ଚୟ କରୁଅଛୁ, ତାହା ତୁମକୁ ଲାଭ ପରି ଦେଖାଯାଏ, ମାତ୍ର ତାହା ସଞ୍ଚୟ ନୁହେଁ। ତାହା ତୁମ ଅଜଣାତରେ ହିଁ ତୁମକୁ ଓ ତୁମର ସମସ୍ତ ସମାଧି କରିବାର ବ୍ୟବହାର। ପ୍ରିୟ ବନ୍ଧୁମାନେ, ଏହି ବାସ୍ତବ ଗ୍ରହଣ କର ଓ ଜାଣି ରଖ। ଦ୍ୱିତୀୟରେ, କେଉଁ ଦିନ ଈଶ୍ୱର ଆଶୀର୍ବାଦ କଲେ? 3 ପଦରେ, ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି। କେଉଁ ଦିନକୁ ଆଶୀର୍ବାଦ କଲେ? ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ। ଶୁଣୁଅଛନ୍ତି କି? 7 ଦିନରେ କେଉଁ ଦିନ ଆଶୀର୍ବାଦ ଆପଣ କହିବେ କି? ଜୋରେ କୁହନ୍ତୁ, ସପ୍ତମ ଦିନ। ତାମାନେ ପ୍ରଭୁଙ୍କ ଉପସ୍ଥିତିକୁ ଆସି ପ୍ରଭୁଙ୍କୁ ଆରାଧନା ପ୍ରଶଂସା କରିବାର ଦିନ ଈଶ୍ୱର ଆଶୀର୍ବାଦ କଲେ। ଈଶ୍ୱର ଆଶୀର୍ବାଦ କଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆଶୀର୍ବାଦ କରିବାର ଦିନ ଅଛି, ପ୍ରଭୁ ଆମ୍ଭମାନଙ୍କୁ ଦେଖିବାର ଦିନ ଅଛି, ପ୍ରଭୁ ଆମ୍ଭମାନଙ୍କୁ ଗ୍ରହଣ କରିବାର ଦିନ ଅଛି। ତୁମେ ପ୍ରଭୁଙ୍କ ଠାରୁ ଦୂରେଇ ଗଲେ ବିନଷ୍ଟ ହେବ। ପ୍ରଭୁ ତୁମ ନିମନ୍ତେ ରଖିଥିବା ଆଶୀର୍ବାଦ ଗୁଡ଼ିକ ହରେଇ ଦେବ। ଏଣୁ ପ୍ରଭୁଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ। ପ୍ରଥମ ସାମୁଏଲ ପୁସ୍ତକ 29 ଅଧ୍ୟାୟରେ କଣ ଘଟିଥିଲା ମାନେ, ସାଉଲ ଦାଉଦଙ୍କ ପଛେ ଗୋଡ଼ଉଅଛି। ଈଶ୍ୱର ଦାଉଦଙ୍କୁ ଏକ କାମ ଦେଇଛନ୍ତି, ଶାସନ କରିବା କାମ, ଲୋକମାନଙ୍କୁ ଶାସନ କରିବା କାମ ଦେଇଅଛନ୍ତି। ତାହା ବଡ଼ ଧନ୍ୟତା। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ତମେ ଯାହା କଲେ ମଧ୍ୟ, କାମ କରୁଅଛନ୍ତି କି, କୌଣସି ଏକ ବୃତ୍ତି କରୁଛନ୍ତି କି, ବ୍ୟବସାୟ କରୁଅଛନ୍ତି କି, ଚାଷ କାମ କରୁଛନ୍ତି କି, ଚାକିରି କରୁଅଛନ୍ତି କି, ତାହା ପ୍ରଭୁ ତୁମକୁ ଦେଇଥିବା କାମ। ତୁମ ପରିବାର ପ୍ରତିପୋଷଣ ପାଇଁ, ବଞ୍ଚିବା ନିମନ୍ତେ ଈଶ୍ୱର ଦେଇଥିବା ତୁମକୁ ଗୋଟିଏ କାମ ଓ ତୁମର ଦାୟିତ୍ୱ ତାହା ଅଟେ। ଏହି କାମ କରିବା ପ୍ରକ୍ରିୟାରେ ତୁମ ପାଖରେ ଥିବା ଲୋକ ପରିଶ୍ରମ କଲା ପରେ ତାକୁ ପ୍ରମୋସନ ଆସିପାରେ। ତୁମ ପଡ଼ୋଶୀ ବହୁତ କଷ୍ଟ ପରିଶ୍ରମ କରି ଆଉ ଗୋଟିଏ ଗୃହ ନିର୍ମାଣ କରିପାରନ୍ତି। ତୁମର ନିଜ ଭାଇ ହୋଇପାରେ, ଭଉଣୀ ହୋଇପାରେ କି ଆଉ କୌଣସି ଲୋକ ହୋଇପାରେ, ସେମାନେ କରୁଥିବା ପରିଶ୍ରମ ସକାଶୁ ତୁମଠାରୁ ବର୍ଦ୍ଧିଷ୍ଣୁ ହୋଇପାରନ୍ତି। କ୍ଲାସମେଟ୍ ହୋଇପାରନ୍ତି, କଲିଗ୍ସ ହୋଇପାରନ୍ତି, ବ୍ୟାଚମେଟ୍ ହୋଇପାରନ୍ତି, ତୁମଠାରୁ ଉନ୍ନତ ସ୍ଥିତିକୁ ଯାଇପାରନ୍ତି। ଏପରି ତୁମଠାରୁ ଉନ୍ନତ ସ୍ଥିତିକୁ ଗଲାବେଳେ, ତୁମ ସହସେବକ ତୁମଠାରୁ ଉନ୍ନତ ସ୍ଥିତିକୁ ଗଲାବେଳେ, ହେ ମଣ୍ଡଳୀ ଶୁଣ, ସେମାନେ ତୁମ ଅପେକ୍ଷା, ତାମାନେ ତୁମର ବନ୍ଧୁ ହୋଇପାରନ୍ତି, ମିତ୍ର ହୋଇପାରନ୍ତି, ଭାଇ ହୋଇପାରନ୍ତି କି ଅନ୍ୟ କୌଣସି ସମ୍ପର୍କ ହୋଇପାରେ, ଉନ୍ନତ ସ୍ଥିତିକୁ ଗଲାବେଳେ ଆନନ୍ଦ କର, ସନ୍ତୋଷ କର, ସେତିକି ମାତ୍ର। ଈର୍ଷା, ଘୃଣା, ରାଗ ଏହା ମାତ୍ର ନିକଟକୁ ଆସିବାକୁ ଦିଅ ନାହିଁ। ସାଉଲ ଓ ତାଙ୍କ ସହିତ ରହିଥିବା ସମସ୍ତେ ପଲେଷ୍ଟୀୟ ଦେଶରୁ ଆସିଥିବା ଗଲିଆତର ସମ୍ମୁଖୀନ କରିପାରିଲେ ନାହିଁ। ଶୁଣନ୍ତୁ, ଇସ୍ରାଏଲ ଲୋକେ ପଲେଷ୍ଟୀୟମାନେ ସର୍ବଦା ଯୁଦ୍ଧ କରି ଆସୁଥିଲେ। ଅଧିକାଂଶ ପଲେଷ୍ଟୀୟ କହିଲେ ଇସ୍ରାଏଲକୁ ଭୟ। କାହିଁକି ମାନେ ଏହି ଇସ୍ରାଏଲର ଲୋକମାନେ ପଲେଷ୍ଟୀୟମାନଙ୍କ ଠାରେ ଗତ ପ୍ରାୟ 40 ବର୍ଷ ବନ୍ଦୀ ହୋଇଥିଲେ। କେତେ ବର୍ଷ? ଦୀର୍ଘ 40 ବର୍ଷ ଦାସ ଭାବରେ, ବନ୍ଦୀ ଭାବରେ ଦାସ୍ୟ କର୍ମ କଲେ। ଏହି ପଲେଷ୍ଟୀୟମାନଙ୍କୁ ଥିବା ଏକ ଦୁଷ୍ଟର ଗୁଣ କଣ ମାନେ, ଯଦି କେହି ଶତ୍ରୁ ମିଳିଲେ ବହୁତ ଯନ୍ତ୍ରଣା ଦଉଥିଲେ, ଭୟଙ୍କର ଭାବେ ଟାହୁଲି କରୁଥିଲେ ଓ ବହୁତ ଯନ୍ତ୍ରଣା ଦଉଥିଲେ ଓ ମସ୍ତକ ଛେଦନ କରୁଥିଲେ ଓ ସେ ମସ୍ତକ ନେଇ ସମସ୍ତେ ଦେଖିଲା ପରେ ସମସ୍ତଙ୍କୁ ଭୀତ କରାଉଥିଲେ। ସେମାନଙ୍କର ତତ୍ତ୍ୱ ସେୟା। ଏଣୁ ଦୀର୍ଘ 40 ବର୍ଷ ସେମାନଙ୍କ ଦ୍ୱାରା କଷ୍ଟ ପାଇଥିବା ଇସ୍ରାଏଲ ଲୋକେ ବ୍ୟାକୁଳ ହେଲେ, ଭାଙ୍ଗି ପଡ଼ିଲେ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଦୟା ଦେଖାଇ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କଲେ। ବର୍ତ୍ତମାନ ଲୋକମାନେ ଆମକୁ ରାଜା ଦରକାର ବୋଲି କହିଲେ। ଗଧ ଚରାଉଥିବା ଓ ଗଧ ଖୋଜି ବୁଲୁଥିବା ସାଉଲଙ୍କୁ ଈଶ୍ୱର ଦୟା ଦେଖାଇ ଏହି ରାଜା ପଦବୀ ପାଇବା ପାଇଁ ଯୋଗ୍ୟତା ନଥିଲେ ବି ତାଙ୍କୁ ରାଜା ଭାବରେ ଅଭିଷେକ କଲେ। ଆଜି ଆପଣ ଓ ମୁଁ ଯେଉଁ ସ୍ଥିତିରେ ଥିଲେ ମଧ୍ୟ ତାହାର ଆମେ ଯୋଗ୍ୟ ନୋହୁଁ ଆଜ୍ଞା। ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରି ଏହି ସ୍ଥାନ, ଏହି ସ୍ଥାୟୀ ଓ ଏହି ପଦବୀ ଦେଇଛନ୍ତି। ତୁମ ଅପେକ୍ଷା ବଳବାନ ଲୋକ, ତୁମ ଅପେକ୍ଷା ଜ୍ଞାନବାନ ଲୋକ, ତୁମ ଅପେକ୍ଷା ଆଜି ଅନେକ ଲୋକମାନେ ତୁମ ଅପେକ୍ଷା ଦୀନ ସ୍ଥିତିରେ ଅଛନ୍ତି, ତୁମ ଅପେକ୍ଷା ସମସ୍ୟାରେ ରହି ଭାଙ୍ଗି ପଡୁଅଛନ୍ତି। କିନ୍ତୁ ପ୍ରଭୁ ଆଜି ତୁମକୁ ଦୟାକରି ଆଜି ଯେଉଁ ସ୍ଥିତିରେ ତୁମକୁ ରଖିଅଛନ୍ତି, ସେ ସ୍ଥିତି ସକାଶୁ ଯୋଗ୍ୟତାର ସହିତ ବଞ୍ଚ, ସନ୍ତୃପ୍ତିରେ ବଞ୍ଚ, ସନ୍ତୋଷର ବଞ୍ଚ, ସେତିକି ମାତ୍ର। ତୁମଠାରେ ଥିବା ପଦବୀ ଓ ସ୍ଥିତି ସକାଶୁ କିମ୍ବା ତୁମଠାରେ ଥିବା କୌଣସି ପରିସ୍ଥିତି ସକାଶୁ ଯଦି ମଳିନ ମୁଖ ରଖିଅଛ, ତେବେ ଶୁଣ, ତୁମ ଜୀବନରେ ବାସ୍ତବରେ କୃତଜ୍ଞତାର ମନ ନାହିଁ। ସେଥିପାଇଁ ତୁମେ ମୁଖ ମଳିନ କରିଅଛ। କାହିଁକି ମାନେ ଯେବେ ଦେଖିଲେ ତୁମେ ପାଖ ଲୋକ ସହିତ କମ୍ପେୟାର କରୁଛ, ସେମାନେ ମୋ ଅପେକ୍ଷା ଭଲ, ସେମାନେ ମୋ ଅପେକ୍ଷା ଭଲରେ ଅଛନ୍ତି, ସେମାନେ ମୋ ଅପେକ୍ଷା ଭଲ କାର କିଣିଛନ୍ତି, ମୋ ଅପେକ୍ଷା ଭଲ ବସ୍ତ୍ର କିଣିଅଛନ୍ତି, ମୋ ଅପେକ୍ଷା ଭଲ ଗୃହ ଅଛି, ମୋ ଅପେକ୍ଷା ଭଲ, ମୋ ଅପେକ୍ଷା, ମୋ ଅପେକ୍ଷା। ତୁମକୁ ଯାହା ଦରକାର ପ୍ରଭୁ ତୁମକୁ ଦେଇଅଛନ୍ତି। ଅନ୍ୟ ଲୋକର ବିଷୟରେ କାହିଁକି ତୁମକୁ? ତାର ବୁଢ଼ା ଆଙ୍ଗୁଠି ତୁମର ବୁଢ଼ା ଆଙ୍ଗୁଠି କ'ଣ ସମାନ କି? ତାର ମୁହଁ ତମ ମୁହଁ କ'ଣ ସମାନ ଅଛି କି କୁହନ୍ତୁ? ତାଙ୍କ ସ୍ୱର ତୁମ ସ୍ୱର ପରି ଅଛି କି କୁହନ୍ତୁ? ବିଲକୁଲ ନାହିଁ। ତାଙ୍କର ହ୍ୟାଣ୍ଡ ରାଇଟିଂ ତୁମର ରାଇଟିଂ ସମାନ କି? ନାହିଁ। ତେବେ କାହିଁକି ତୁମେ ତାଙ୍କ ସହିତ ତୁଳନା କରୁଅଛ? ତୁଳନା କର ନାହିଁ। ତୁଳନା କଲେ ତୁମେ ପ୍ରମାଦରେ ପଡ଼ିବ। ସାଉଲ ଦାଉଦଙ୍କ ସହିତ ସେ ତୁଳନା କରିଥିଲା। ଦାଉଦ ସାଧାରଣ ନୁହେଁ ଆଜ୍ଞା, ସେ ଈଶ୍ୱରଙ୍କ ମନର ମତ, ଈଶ୍ୱର କହିଲା ପରି କରିବା ବ୍ୟକ୍ତି, ଈଶ୍ୱରଙ୍କ ସଙ୍ଗ ଥିବା ବ୍ୟକ୍ତି। ସାଉଲ ତାଙ୍କ ଲୋକମାନେ ଗଲିଆଥର ସମ୍ମୁଖୀନ କରି ନ ପାରି ଶେଷରେ ପ୍ରାଣ ଉପରକୁ ବିପଦ ଆସିବା ବେଳେ ସେ ଏକୁଟିଆ ଯାଇ ଗଲିଆଥର ମୁଣ୍ଡ କାଟି ଇସ୍ରାଏଲକୁ ରକ୍ଷା କରିଥିବା ବୀର ଓ ଯୋଦ୍ଧା, ଯୋଦ୍ଧା ବୀର କିଏ କୁହନ୍ତୁ? ଦାଉଦ। ତାର ଦେଶକୁ ରକ୍ଷା କଲା, ତାର ଶାସନକୁ ରକ୍ଷା କଲା, ତାର ଜୀବନକୁ ରକ୍ଷା କଲା। ସେଦିନ ଦାଉଦ ଆସି ତାଙ୍କ ତରଫରୁ ଗଲିଆତକୁ ବଧ ନ କରିଥିଲେ ଗଲିଆତ, ପଲେଷ୍ଟୀୟ ଏ ସମସ୍ତଙ୍କୁ ସେମାନେ ବନ୍ଦୀ କରି ନେଇଯାଇଥାନ୍ତେ ନୁହଁ କି? ସନ୍ତୋଷ କରିଥାନ୍ତା, ଆନନ୍ଦ କରିଥାନ୍ତା। ଦାଉଦ, ତମେ ନଥିଲେ ଆମେମାନେ ସମସ୍ତେ ତାଙ୍କର ଦାସ ହୋଇଥାନ୍ତୁ। ଠିକ ସମୟରେ ପ୍ରଭୁ ତୁମକୁ ପଠାଇଲେ, ଆମମାନଙ୍କୁ ତୁମେ ରକ୍ଷା କଲ। ସାରା ଜୀବନ ମୁଁ ତୁମର ଋଣୀ ହୋଇ ରହିବି। ସେପରି ଆମ ସଙ୍ଗରେ ତୁମେ ରୁହ ଓ ଆମ ପାଖରେ ରୁହ ବୋଲିକି କୃତଜ୍ଞତାର ସହିତ ଦାଉଦଙ୍କୁ ଆଦର କରିଥାନ୍ତା ତ। ତତ୍କାଳୀନ ଦାଉଦଙ୍କୁ ଗୋଟିଏ ପୋଷ୍ଟ ଦେଇଥିଲା। ଯେତେବେଳେ ଲୋକମାନେ ଦାଉଦଙ୍କର ପ୍ରଶଂସା କରୁଅଛନ୍ତି, ଏପରି କହୁଥିଲେ, ସାଉଲ ସହସ୍ର ସହସ୍ର, ଦାଉଦ ଅୟୁତ ଅୟୁତ ସୈନ୍ୟମାନଙ୍କୁ ବଧ କଲେ ହୋ, ଏପରି ଦାଉଦଙ୍କୁ ଗୌରବ ଦେବା ସାଉଲ ଦେଖି ସହିପାରିଲା ନାହିଁ। କାହିଁକି କେଜାଣି କେତେକଙ୍କୁ ଯଦି କିଏ କାହାକୁ ଟିକେ ପ୍ରଶଂସା କରେ, ଅନ୍ୟମାନେ ସହିପାରନ୍ତି ନାହିଁ। କୌଣସି ଗୋଟେ ଟେକା ଫିଙ୍ଗିବେ, କୌଣସି ଗୋଟେ କାଦୁଅ ଫିଙ୍ଗିବେ। ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। କଷ୍ଟ ଫଳେ କିଏ କଷ୍ଟ ପଡ଼ିବେ, ସେ କଷ୍ଟର ପ୍ରତିଫଳ ସେମାନେ ଦେଖିବେ। କଷ୍ଟର ପ୍ରତିଫଳ ଦେଖି, ଉନ୍ନତ ସ୍ଥାୟୀକୁ ଆସିବା ଦେଖି ଲୋକମାନେ ପ୍ରଶଂସା କଲାବେଳେ ତମେ ବି ଯାଇ ପ୍ରଶଂସା କର, ସେତିକି ମାତ୍ର। ସେମାନେ ପ୍ରଶଂସା କରିବା ଦେଖି ତମେ ଯଦି ହିଂସା କଲେ, ତୁମେ ଶେଷରେ ଆଡ୍ରେସ ବିହୀନ ହୋଇଯିବ। କେତେକ ଲୋକମାନେ ଦାଉଦଙ୍କର ପ୍ରଶଂସା କରୁଅଛନ୍ତି। ହଁ, ଦାଉଦ ପ୍ରକୃତରେ ସେ ଯାଇ ଅଦ୍ଭୁତରେ ଯୁଦ୍ଧ କରି ନିଜ ଜୀବନକୁ ବିପଦରେ ରଖି ଗଲିଆତକୁ ବଧ କରିଥିବାରୁ ଆଜି ଆମ ଦେଶ ସୁରକ୍ଷା ଅଟେ ବୋଲି ସେମାନଙ୍କ ସହିତ ସାଉଲ କଣ କରିଥାନ୍ତା? ତାଳି ମାରିଥାନ୍ତା। ସମସ୍ତେ ଗୀତ ଗାନ କରି ଦାଉଦଙ୍କର ପ୍ରଶଂସା କରୁଥିବା ସମୟରେ ଦାଉଦ ଅୟୁତ ଅୟୁତ ସୈନ୍ୟକୁ ହତ କଲେ ବୋଲି ଓହୋ ଏପରି କହୁଥିଲେ। ଦାଉଦ ପାଖରେ ଥିଲା। ସାଉଲ ଏମିତି ଦେଖିଲା, ତତେ ମୁଁ ପରେ ଦେଖିବି, ମୋ ଠାରୁ ଉପରକୁ ତୁମେ ଯାଉଅଛ, ହଁ ଦେଖିବି। ଘୃଣା, ଈର୍ଷା, ଦ୍ୱେଷ ସାଉଲଙ୍କଠାରେ ବଢ଼ିଗଲା, ବୃଦ୍ଧି ପାଇଲା। ସେଥିପାଇଁ ପ୍ରଜ୍ୱଳିତ ହେଲା। ତା ଶାସନ ପଛରେ ପକେଇଦେଲା, ଲୋକମାନଙ୍କୁ ପଛରେ ପକେଇଦେଲା, ପ୍ରତିଶୋଧ ନେଲା। ଗୋଟିଏ କାମ ରଖିଲା। କଣ ସେ ଗୋଟିଏ କାମ? ମାନେ ଦାଉଦଙ୍କୁ ହତ୍ୟା କରିବାକୁ ହବ ବୋଲି କହି ଦାଉଦଙ୍କ ପଛରେ ଗୋଡ଼େଇବାକୁ ଲାଗିଲା। ଦାଉଦ ଯେଉଁଠାରେ ଥିଲେ ସେଠାକୁ ଯାଇ ବଦ୍ଧ କରିବାକୁ ଚାହୁଁଥିଲା। ଈଶ୍ୱର ସାଉଲଙ୍କୁ ରାଜ୍ୟ ଦେଲେ, ଲୋକମାନଙ୍କୁ ଦେଲେ, ଶାସନ ଦେଲେ। ସେ ଶାସନ କରିଥାନ୍ତା ତ ଆଜ୍ଞା, ଦେଶ ସେ ଶାସନ କରିଥାନ୍ତା ତ ଆଜ୍ଞା, ସେ ତା କାମ କରିଥାନ୍ତା ତ ଆଜ୍ଞା। ନାହିଁ, ତାକୁ ମାରିବାକୁ ହବ। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରତିଶୋଧ, ଦ୍ୱେଷ, ଈର୍ଷା, ଅହಂ, ଗର୍ବ, ପ୍ରମାଦ, ତମେ କରିବାକୁ ଥିବା କାମ ନ କରି, ତୁମ ଦାୟିତ୍ୱ ତମେ ନ ନେଇ, ତମେ ଅନାବଶ୍ୟକରେ ତୁମ ଜୀବନରେ ଥିବା ସୁରକ୍ଷା, ସନ୍ତୋଷ, ସମାଧାନ ଓ ତୁମ ଜୀବନରେ ସନ୍ତୃପ୍ତି ନଥିଲା ପରି କରିଦିଏ, ତାହା ଗର୍ବ, ଈର୍ଷା ଓ ପ୍ରତିଶୋଧ। କାହା ପ୍ରତି ତୁମର ପ୍ରତିଶୋଧ ଅଛି କି? କାହାକୁ ତୁମେ ଘୃଣା କରୁଅଛ କି? କାହାକୁ ଯଦି ଯେକୌଣସି ଭାବତରେ ମଧ୍ୟ ବଶୀଭୂତ କରିବାକୁ ଚାହିଁଲେ ତାହା ତୁମକୁ ହିଁ ନତ କରିଦେବ। କେମିତି ହେଲେ ଦାଉଦଙ୍କୁ ଟାଣିବାକୁ ପଡ଼ିବ, ଦାଉଦଙ୍କୁ କେମିତି ହେଲେ କଣ କରିବ, ମାରିଦବ, ନଷ୍ଟ ଆଣିବାକୁ ହବ, କଷ୍ଟ ଦେବାକୁ ହବ ବୋଲି କହି ଦାଉଦଙ୍କ ଉପରେ ଲଙ୍କା ରାଗ ସବୁ ବିଞ୍ଛୁଅଛି। ଗୋଟିଏ ଦିନ ଗୋଟିଏ ଗ୍ରାମାଞ୍ଚଳରେ ଥିବା ବ୍ୟକ୍ତି ତା ପାଖରେ ଥିବା ମଇଁଷିଠାରୁ ସେ କ୍ଷୀର ସଂଗ୍ରହ କରୁଥିଲା। ସେହି କ୍ଷୀରକୁ ବିଭିନ୍ନ ପ୍ରୋସେସରେ ତାକୁ ଲହୁଣୀ କରିବା ନିମନ୍ତେ ଓ ସେହି ଲହୁଣୀ ସେ ସୁପର ମାର୍କେଟକୁ ଆଣି ବିକ୍ରି କରୁଥିଲେ। ସୁପର ମାର୍କେଟରେ ଥିବା ଲୋକ କ'ଣ କରୁଥିଲା ମାନେ ତାକୁ ଆବଶ୍ୟକ ଥିବା ସମସ୍ତ ଗ୍ରୋସରୀ ଦଉଥିଲା। ଇଏ ତାଙ୍କୁ 1 କେଜି ଲହୁଣୀ ଦେଉଥିଲା, ସେ 1 କେଜି ଗହମ ଦଉଥିଲା। ଏହିପରି କିଛି ଦିନ ବିତିଗଲା ପରେ କାହିଁକି କେଜାଣି ଏହି ସୁପର ମାର୍କେଟରେ ଥିବା ବ୍ୟକ୍ତିକୁ ଗ୍ରାମାଞ୍ଚଳରୁ ସେହି ଲହୁଣୀ ଆଣି ଦଉଥିବା ସେହି ବ୍ୟକ୍ତି ସେ ଲହୁଣୀ ପ୍ରକୃତରେ 1 କେଜି ଦଉଛି ନା ନାହିଁ ବୋଲି ସେ ପରୀକ୍ଷା ନେଇଥିଲା। କିନ୍ତୁ ଯେତେବେଳେ ତାହା ଓଜନ କରି ଦେଖିଲା, ତାହା 1 କେଜି ନଥିଲା, 800 ଗ୍ରାମ ହିଁ ଥିଲା। ତାମାନେ 200 ଗ୍ରାମ କଣ କଲା? କମ୍ କରିଦେଇ କେଜି ବୋଲି କହି ସେ ଆଣିକି ବିକ୍ରି କରୁଥିଲା। ଏହି ସୁପର ମାର୍କେଟର ମାଲିକକୁ ବହୁତ କ୍ରୋଧ ଲାଗିଲା। ତାର ବିପି ହାଇ ହେଇଗଲା ପରେ ସେ କହୁଛି, ଆକୁ ଯେମିତି ହେଲେ ମୁଁ ଜେଲକୁ ପଠେଇବି ବୋଲି ଭାବି ପୋଲିସ ଷ୍ଟେସନକୁ ଯାଇ କେସ୍ ଫାଇଲ କଲା। ଅନେକ ଦିନ ଧରି ଏ ମତେ ପ୍ରବଞ୍ଚନା କରୁଛି, 1 କେଜି ଲହୁଣୀ ବୋଲି 1 କେଜି ଲହୁଣୀ ବଦଳରେ ମତେ 800 ଗ୍ରାମ ଲହୁଣୀ ଦଉଅଛି। ଏ ସମସ୍ତ ନଷ୍ଟ ସେ ଭରିବାକୁ ହବ, ନହେଲେ ସେ ଜେଲକୁ ଯିବାକୁ ପଡିବ ବୋଲି କହିଲେ। ପୋଲିସ ମାନେ ବିଚରା ସେ ଗରିବ ବ୍ୟକ୍ତିକୁ ଡାକିଲେ। ଡାକିଲା ପରେ, କଣ ଆଜ୍ଞା, ଏହା ସତ କି? ତୁମେ 1 କେଜି ବଦଳରେ 800 ଗ୍ରାମର ଲହୁଣୀ ଦଉଅଛ ପୁଣି ସତ କି ବୋଲି ପଚାରିଲେ। ବର୍ତ୍ତମାନ ସେ ଗହମ ଗୁଣ୍ଡ ଦୁଇଟି ପ୍ୟାକେଟ ନେଇକି ଗଲା, 2ଟି କେଜି ନେଇକି ଗଲା। ଏପରି ଯାଉଥିବା ସମୟରେ ଖବର ଆସିଲା, ସେପରି ସେ ପୋଲିସ ଷ୍ଟେସନକୁ ଚାଲିଗଲା। ଆସି ସେ ଗରିବ ଲୋକ କହୁଅଛି, ଆଜ୍ଞା, ମୁଁ ୟାଙ୍କ ପାଖକୁ ଆସିବା ବେଳେ ମତେ କେଜି ଗହମ ଦେଲା ଆଜ୍ଞା। ସେହି ଜିନିଷକୁ ନେଇ ଆଉ ଏକ ପାର୍ଶ୍ୱରେ ତାହା ରଖି ଆଉ ଏକ ପାର୍ଶ୍ୱରେ ଲହୁଣୀ ରଖି ମୁଁ ତାଙ୍କୁ ଦଉଥିଲି। ଆଜି ସେ ମତେ 1 କେଜି ଗହମ ଦେଇଅଛି ଓ 1 କେଜି ଲହୁଣୀ ମୁଁ ଦେଇଅଛି ଆଜ୍ଞା। ଥରେ ଯଦି ଏହି ଗହମକୁ ଆପଣ ଦେଖିଲେ ଆପଣ ଜାଣିପାରିବେ ଏହି ପ୍ରକାରେ ମୁଁ ଲହୁଣୀ ଦେଇଅଛି ବୋଲି କହିଲା ପରେ ସେ କେଜି ଗହମ ଦେଖିବା ସମୟରେ ତାହା 1 କେଜି ନଥିଲା, 800 ଗ୍ରାମ ହିଁ। ଏବେ କିଏ ଧରା ପଡ଼ିଲା କୁହନ୍ତୁ? କିଏ ଧରା ପଡ଼ିଲା? ଇଏ ଧରା ପଡ଼ିଲା। ପ୍ରକୃତରେ ଏହି ଲୋକ ଠକୁଅଛି। ଏହି ଲୋକ 1 କେଜି ବଦଳରେ ସେ କେତେ ଦଉଛି? 800 ଗ୍ରାମ ଗହମ ଦଉଅଛି। ସେ ବିଚରା କେତେ ଦଉଥିଲା? ଦେଇଥିବା 800 ଗ୍ରାମ ସେ ନିକିତି ଉପରେ ଥୋଇ ଯେତିକି ଦେଖାଯାଉଥିଲା ସେତିକି ଦଉଥିଲା। କିନ୍ତୁ ତାକୁ କୌଣସି ଗୋଟେ ନଷ୍ଟ କରିବା ପାଇଁ ଓ କେମିତି ହେଲେ ଟିକେ କମ କରିଦେବି ବୋଲି ମନ୍ଦ ଚିନ୍ତାରେ ଯେତେବେଳେ ସେ ପ୍ରୟୋଗ କରୁଥିଲା, ତାହା ତା ଉପରକୁ ହିଁ ଆସିଲା। ବୁଝିପାରନ୍ତି କି? ମନ୍ଦ କର ନାହିଁ, ସେହି ମନ୍ଦ ତୁମକୁ ଆସିବ। ଦାଉଦକୁ ହାନି କରିବା ପାଇଁ ବୋଲି, ଦାଉଦକୁ ହତ୍ୟା କରିବା ପାଇଁ ବୋଲି, ଦାଉଦଙ୍କୁ ଅଶାନ୍ତି କରି ଦାଉଦ ପଳାୟନ କରିବା ପରି କରିଦେଲା। ଦୟାକରି ଶୁଣନ୍ତୁ, 29 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁ, ଦାଉଦ ବିଚରା ତା ଜୀବନ ବଞ୍ଚେଇବା ନିମନ୍ତେ ଏହି ଗୁମ୍ଫାକୁ, ସେହି ପର୍ବତକୁ ସେ ପଳାୟନ କରୁଥିଲା। ପଳାୟନ କରିବାର ହିଁ ତା ଜୀବନ ଗଲା। ପ୍ରଭୁ ଦେଖିଲେ, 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 ଯେଉଁମାନେ କି ଦାଉଦଙ୍କୁ ଗୋଡ଼ାଉଅଛନ୍ତି, ଯେଉଁ ଲୋକମାନେ କି ଦାଉଦଙ୍କୁ ଶାନ୍ତି ନଥିଲା ପରି, ନିଦ ନଥିଲା ପରି, ପ୍ରଶାନ୍ତତା ନଥିଲା ପରି, ତା ଜୀବନକୁ ବଞ୍ଚେଇବା ନିମନ୍ତେ ସେ ପଳାୟନ କରିବା ପରି ପଛେ ପଛେ ଆସୁଥିବା ଶତ୍ରୁମାନଙ୍କୁ ପ୍ରଭୁ ବଶୀଭୂତ କରିବାର ଦିନ ଆସୁଅଛି, ଆସିଲା। ଆଜି ତୁମ ଜୀବନରେ ଶାନ୍ତିରେ ନିଦ ନଥିଲା ପରି ଯଦି ଓ ତୁମକୁ ଗୋଡ଼ାଉଥିବା ଲୋକମାନେ ଯଦି କେହି ଅଛନ୍ତି, ମାନେ ତୁମ ଜୀବନରେ ତୁମକୁ ଶାନ୍ତି ନଥିଲା ପରି ତୁମକୁ ଗୋଡ଼ାଉଥିବା ଲୋକମାନେ, ହଇରାଣ କରିବା ଲୋକମାନେ ଯେ କେହି ବି ଅଛନ୍ତି, ମୋ ଈଶ୍ୱର ଗୋଟେ ଅଦ୍ଭୁତ କରିବାକୁ ଯାଉଅଛନ୍ତି। କଣ ମାନେ? ତୁମ ଉପରକୁ ଆସୁଥିବା ଶତ୍ରୁମାନଙ୍କୁ ମୋହର ଈଶ୍ୱର ବଶୀଭୂତ କରିବେ। ତୁମକୁ ଭୟ କରୁଥିବା, ତୁମକୁ ଦୁଃଖ ଦେଉଥିବା ଓ ଡରାଉଥିବା ଶତ୍ରୁମାନଙ୍କୁ ମୋହର ଈଶ୍ୱର ବଶୀଭୂତ କରିବାର ଦିନ ଶୀଘ୍ର ଆସୁଅଛି। ଦାଉଦଙ୍କ ଜୀବନରେ ସେଦିନ ଆସିଗଲା। କଣ କଲେ? ଦାଉଦଙ୍କୁ ଗୋଡ଼ାଉଥିଲେ, ଦାଉଦ ପଳାୟନ କଲା ପରି କଲେ। 31 ଅଧ୍ୟାୟରେ ଦେଖିବା ଆସନ୍ତୁ କଣ ଘଟିଲା। ପ୍ରଥମ ସାମୁଏଲ 31 ଅଧ୍ୟାୟ ପ୍ରଥମରୁ। ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଳାଇଗଲେ। ପଳାଇଥିବା ଲୋକମାନେ କିଏ ଆପଣ ଜାଣନ୍ତି କି? ଗିଲବୋୟ ପର୍ବତରେ ହତ ହୋଇ ପଡ଼ିଲେ। ଆଉ ପଲେଷ୍ଟୀୟମାନେ ସାଉଲ ଓ ତାଙ୍କର ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼ାଇଲେ। ତାଙ୍କର ପୁତ୍ରମାନଙ୍କୁ କଣ କଲେ? ପଛେ ପଛେ ଲାଗି ଗୋଡ଼ାଇଲେ। ବିଚରା ଧାର୍ମିକ ଭାବରେ ବଞ୍ଚୁଥିବା ଦାଉଦଙ୍କ ଜୀବନରେ ଅଶାନ୍ତି ଆଣି ଗୋଡ଼ାଉଥିଲେ, ମାନେ ଗୋଡ଼ାଉଥିଲେ। ଦାଉଦଙ୍କୁ ଗୋଡ଼ାଇଥିଲେ, ଏବେ ସାଉଲଙ୍କୁ ଗୋଡ଼ାଉଅଛନ୍ତି। ଦାଉଦଙ୍କୁ ହତ୍ୟା କରିବା ପାଇଁ ସାଉଲ ଦେଖୁଥିଲା, ଏବେ ସାଉଲଙ୍କୁ ହତ୍ୟା କରିବା ପାଇଁ ପଲେଷ୍ଟୀୟମାନେ ଭାବୁଛନ୍ତି। ବୁଝୁଛନ୍ତି କି? ପ୍ରବଞ୍ଚିତ ହୁଅ ନାହିଁ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା ବୁଣିବ ସେ ତାହା କାଟିବ ନିଶ୍ଚିନ୍ତ। ସୋ 29 ଅଧ୍ୟାୟରେ ଆମେ କଣ ଦେଖିବାକୁ ପାରୁଅଛୁ? ମାନେ ସାଉଲ ଦାଉଦଙ୍କୁ ଗୋଡ଼ାଉଅଛନ୍ତି ତା ଜୀବନ ବଞ୍ଚେଇବା ନିମନ୍ତେ। କେଉଁଠାରେ ସେ ମୁଣ୍ଡ ଗୁଞ୍ଜିବ ଜଣା ନାହିଁ। ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁ ମୋତେ ଦୟା କର, ଏ ସାଉଲ ମୋତେ ବଞ୍ଚିବାକୁ ଦଉନାହିଁ, ଶାନ୍ତିବିହୀନ କରିଦଉଅଛି, ନିଦ୍ରାବିହୀନ କରିଦଉଅଛି, କିଛି ଗୋଟେ କର ପ୍ରଭୁ, ସାଉଲଙ୍କୁ ଏସବୁ ବନ୍ଦ କରିବା ପାଇଁ କୁହ ବୋଲି ପ୍ରାର୍ଥନା କରିଥିଲେ ଭଲ ହେଇଥାନ୍ତା। ପ୍ରିୟ ଭଉଣୀ ଓ ଭାଇମାନେ, ଆମ ଜୀବନରେ କଷ୍ଟ ଆସିବା ସହଜ। କିପରି ଭାବରେ କଷ୍ଟ ଆସିବ ଜଣା ନାହିଁ, କେଉଁ ଦିଗରୁ କଷ୍ଟ ଆସିବ ଜଣା ନାହିଁ, କିନ୍ତୁ ଆମମାନଙ୍କର ଏହି ଆତ୍ମିକ ଯାତ୍ରାରେ କଷ୍ଟ ଆସିବା ଅତି ସାଧାରଣ ଓ ସମ୍ଭବ। ନିଶ୍ଚୟ ଆସିବ। କିନ୍ତୁ ବାଇବଲ ଶିକ୍ଷା ଦିଏ, ସଙ୍କଟ ସମୟରେ ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର ଦେବା। ଏହି ବାକ୍ୟ ମୋତେ ବହୁତ ପସନ୍ଦ ଲାଗେ। ସଙ୍କଟ ସମୟରେ ଆମ୍ଭ ନିକଟରେ ପ୍ରାର୍ଥନା କର। କୁହ ତୁମର ବିପଦ କଣ, କୁହ ମୋତେ, କୁହ ତୁମ କଷ୍ଟ କଣ, ମୋତେ କୁହ ତୁମ ଦୁଃଖ କଣ, ମୋତେ କୁହ ତୁମ ଭୟ କଣ, ମୋତେ କୁହ ତୁମ ରୋଗ କଣ, ମୋତେ କୁହ ତୁମ ସମସ୍ୟା କଣ, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ଏହା କିଏ କହନ୍ତି ଜାଣନ୍ତି କି? ଈଶ୍ୱର କହିଲେ। ଯଦି ଜଣେ ବଡ଼ ଲୋକ, ଗୋଟେ ଭଲ ପଦବୀ ଥିବା ଲୋକ, ଟଙ୍କା ଥିବା ଲୋକ ତୁମ ସହିତ କଥା ହୋଇ, ବାବୁ, ସାଧାରଣ ଭାବେ ତୁମ ସହିତ କଥା ହୋଇ, କାହିଁକି ତୁମେ ଏତେ କଷ୍ଟ ପଡୁଛ, ମୁଁ ତ ଅଛି, ଯଦି କେବେ କଷ୍ଟ ଆସିବା ସମୟରେ ମୋ ପାଖକୁ ଆସ ବୋଲି କହିଲା ବୋଲି ଭାବନ୍ତୁ, ସେତେବେଳେ କେତେ ଧୈର୍ଯ୍ୟ ଲାଗିବ, କେତେ ଧୈର୍ଯ୍ୟ ତୁମକୁ ଲାଗିବ। ପ୍ରିୟ ଭଉଣୀ ଓ ଭାଇମାନେ, ଏ ଜଗତରେ ଥିବା ଲୋକମାନଙ୍କ ଅପେକ୍ଷା ବହୁତ ଶକ୍ତିଶାଳୀ ମୁଁ ପ୍ରଚାର କରୁଥିବା ମୋହର ପ୍ରଭୁ। ସେହି ଈଶ୍ୱର ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଗୋଟିଏ କଥା କହୁଅଛନ୍ତି, ତୁମକୁ କଷ୍ଟ ଆସିଲା ବେଳେ ମୋତେ କୁହ, ମୋ ନିକଟକୁ ଆସି ମୋତେ କୁହନ୍ତୁ, ମୁଁ କୁହନ୍ତୁ କଣ, ମୁଁ ଦେଖିବି। କେତେ ଦିନ ହେଲା ପ୍ରଭୁଙ୍କ ନିକଟକୁ ଆସି ତମେ କହିଅଛ, ମୋତେ କିଛି କଷ୍ଟ ଆସିଲେ ମୁଁ ଦେଖିବି ବୋଲି ତମେ କହିଲ ତ ପ୍ରଭୁ ବୋଲି କହି କେତେ ଦିନ ହେଲା? ହେ ମହାପବିତ୍ର ପ୍ରେମମୟ ପିତା, ଦାଉଦ ପରି ଲୋକ କଷ୍ଟ ଆସିବା ବେଳେ, କ୍ଲେଶ ଆସିବା ବେଳେ ତୁମ ଉପରେ ନିର୍ଭର କରିବା ଅପେକ୍ଷା ଜଗତ ଉପରେ, ଜଗତର ଲୋକମାନଙ୍କ ଉପରେ ସେ ନିର୍ଭର ରଖି ଆହୁରି ବହୁତ କଷ୍ଟ ଆଣିଲା, ତାର କୁଟୁମ୍ବକୁ ମଧ୍ୟ ହରେଇ ଦେଲା। କିନ୍ତୁ ଯେତେବେଳେ ଅନୁତାପ କରି ତୁମ ଚରଣକୁ ଆସିଲା, ହେ ବାପା, ତୁମେ ମାର୍ଗ ଦେଖାଇଲ। ଅନ୍ଧକାର ଅନ୍ଧକାର ପୂର୍ଣ୍ଣ ହେଇଥିବା ଦାଉଦଙ୍କ ଜୀବନରେ ସୂର୍ଯ୍ୟ, ଧାର୍ମିକତାର ସୂର୍ଯ୍ୟ ଉଦିତ ହେଲା। ଆପଣା ଜୀବନ ବଞ୍ଚେଇବା ନିମନ୍ତେ ଚାହୁଁଥିବା, ପଳାୟନ କରୁଥିବା ଦାଉଦ ଶାସନ କରିବା ପାଇଁ ପ୍ରଭୁ ତୁମେ ତାଙ୍କୁ ଉଠାଇଲ। କେତେ ମହାନ ପ୍ରଭୁ ଅଟ ବାପା। ଆମମାନଙ୍କୁ ଡରଉଥିବା ସମସ୍ତ ସମସ୍ୟାକୁ ସମାଧି କରିବାକୁ ଯାଉଛ, ଆମମାନଙ୍କୁ ସମସ୍ତ ବିଜୟ, ଅତ୍ୟଧିକ ଆଶୀର୍ବାଦ ପ୍ରଦାନ କରିବାକୁ ଯାଉଅଛ। ବାପା, ତୁମରି ମହିମା, ଗୌରବ, ପ୍ରଶଂସା କରୁଅଛୁ। ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ତୁମ ରକ୍ତରେ ପରିଷ୍କାର କରି, ପବିତ୍ର କରି ଓ ଶୁଚି କରି, ପ୍ରାଣ, ଆତ୍ମା, ଶରୀରରେ ଥିବା ସମସ୍ତ ଦୁର୍ବଳତାକୁ ଦୂର କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍। ଆମର address Calvary, post box number 30, Kukatpally, Hyderabad 72।